ଏମାନଙ୍କୁ ଭୋଟ ଦବା ଯାହା, ବଙ୍ଗୋପସାଗରରେ ନିଜ ମୂଲ୍ୟବାନ ଭୋଟକୁ ଫିଙ୍ଗି ଦବା ତାହା। ବ୍ୟକ୍ତିକୁ ଯିଏ ବିକାଶ ବିରୋଧୀ, ଯିଏ ଏମଏସଏମଇ ର ମନ୍ତ୍ରୀ ଥାଇ ଏମଏସଏମଇ ବିଭାଗର ଗୋଟେ ବି ପ୍ରସ୍ତାବ ଏଇଠି ପାରିତ କରିପାରିଲେ ନାହିଁ, ସ୍କିଲ୍ ଡେଭଲପମେଣ୍ଟର ଗୋଟେ ବି ଇନଷ୍ଟିଟ୍ୟୁଟ ଖୋଲି ପାରିଲେ ନାହିଁ, ଏଠି କେନ୍ଦ୍ରୀୟ ବିଦ୍ୟାଳୟ ଖୋଲି ପାରିଲେ ନାହିଁ, ମନ୍ତ୍ରୀ ଥାଇକି ବି ଅନ୍ୟ ମନ୍ତ୍ରିମଣ୍ଡଳରୁ କୌଣସି ପ୍ରକାରର ବିକାଶର କାମ ଏ ଅଞ୍ଚଳରେ ଦେଖେଇ ପାରିଲେ ନାହିଁ, ସେଭଳି ଲୋକକୁ ଆମେ ଭୋଟ ଦବା ନାହିଁ। ଏ ସଂକଳ୍ପ ଆମେ ଏଇଠୁ କହି କରିକି ଯିବା। ଏବଂ ମୁଁ ଆପଣମାନଙ୍କୁ ଜଣେଇ ଦବାକୁ ଚାହେଁ, ଉଭୟ ଭାରତୀୟ ଜନତା ପାର୍ଟି ଓ କଂଗ୍ରେସ ଏମାନଙ୍କୁ ଭୋଟ ଦବା ଯାହା, ବଙ୍ଗୋପସାଗରରେ ନିଜ ମୂଲ୍ୟବାନ ଭୋଟକୁ ଫିଙ୍ଗି ଦବା ତାହା। ତେଣୁ ଆପଣମାନେ ସଚେତନ ଅଛନ୍ତି। ଏବେ ପୁରା ଦେଶ କଂଗ୍ରେସ ମୁକ୍ତ ହଉଛି। ଯୋଉ କଂଗ୍ରେସ ବିରୋଧୀ ଦଳର ମାନ୍ୟତା ପାଇପାରିଲା ନାହିଁ, ତାକୁ ମଧ୍ୟ ଆମେ ଭୋଟ ଦବା ନାହିଁ। ଯୋଉମାନେ ଆମକୁ ଭଣ୍ଡେଇକିରି ଭୋଟ ହାତେଇକିରି ସୁବର୍ଣ୍ଣ ସୁଯୋଗ 5 ବର୍ଷର ହାତ ଛଡା କଲେ, ବାଲେଶ୍ୱର ଲୋକସଭାକୁ 25 ବର୍ଷ ପଛକୁ ନେଲେ, ସେଭଳି ବ୍ୟକ୍ତିଙ୍କୁ, ସେଭଳି ଦଳକୁ ଆମେ ପ୍ରତ୍ୟାଖ୍ୟାନ କରିବା, ଏ ସଂକଳ୍ପ ଆମେ କରିକି ଯିବା। ମୁଁ ଗୋଟେ କଥା ଆପଣଙ୍କୁ ମନେ ପକେଇ ଦବାକୁ ଚାହେଁ ଯେ ମାନ୍ୟବର ଯିଏ ସାଂସଦ ଅଛନ୍ତି, ତାଙ୍କର ବିକାଶର କୌଣସି କଥା ନାହିଁ କହିବାକୁ। ସେ କିଛି କହିପାରୁନାହାନ୍ତି, ଭାଷଣ ତାଙ୍କ ନିଜ ବିଷୟରେ ଦେଇପାରୁନାହାନ୍ତି, ମୋର ପୁରୁଣା ଟେପ୍ ଚଲେଇକି ବଜାଉଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦଉଛି। ଏ ମଞ୍ଚରେ ବି ବିଜୁ ଜନତା ଦଳର ପ୍ରଚାର ହଉଛି, ତାଙ୍କ ମଞ୍ଚରେ ବି ବିଜୁ ଜନତା ଦଳର ପ୍ରଚାର ହଉଛି, ଉଭୟ ମଞ୍ଚରେ ବିଜୁ ଜନତା ଦଳର ପ୍ରଚାର ହଉଛି। ବନ୍ଧୁଗଣ, ତେଣୁ ଯୋଉ ଲୋକ 5 ବର୍ଷ ସାଂସଦ ରହିକିରି ବି ଗୋଟେ ସାଧାରଣ ମହିଳାକୁ ଡରିକିରି ଆଉ କଥା କହିପାରୁନାହାନ୍ତି, ପୁରୁଣା ଟେପ୍ ଲଗାଉଛନ୍ତି, ସେ ଦଳ, ସେ ବ୍ୟକ୍ତିକୁ ପ୍ରତ୍ୟାଖ୍ୟାନ କରିବାର ସମୟ ଆସିଛି। କିଛି ଦିନ ଆମେ ଭ୍ରମିତ ହେଇଥିଲେ ତାଙ୍କ ଛଦ୍ମବେଶରେ, ମାନ୍ୟବର ମୋଦି ବି ଭ୍ରମିତ ହେଇଥିଲେ, କିନ୍ତୁ ଯେମିତି ପାଣି ପଡ଼ିଲେ ନୀଳବର୍ଣ୍ଣ ଶୃଗାଳର ରଙ୍ଗ ଉତୁରି ଯାଏ, ସେମିତି ବର୍ଷେ ଭିତରେ ତାଙ୍କ ମନ୍ତ୍ରୀ ପଦରୁ ବି ମାନ୍ୟବର ମୋଦିଜୀ ମନ୍ତ୍ରୀ ପଦରୁ ତାଙ୍କୁ ରଦ୍ଦ କଲେ। ତେଣୁ ଏଭଳି ବ୍ୟକ୍ତିକୁ, ଏଭଳି ଦଳକୁ ଆମେ କେବେ ବି ଭୋଟ ଦବା ନାହିଁ। ଜୁନ 1 ତାରିଖରେ ଡବଲ ଶଙ୍ଖରେ ଆମେ ପୁଣି ଥରେ ବିଜୁ ଜନତା ଦଳକୁ ଜିତେଇବା, ଆମ ଭଉଣୀ ବିଦ୍ୟାସ୍ମିତା ମହାଳିକୁ ବିଧାୟକ କରିବା ଏବଂ ମୋ ମାଧ୍ୟମରେ ମୋର ଏଇଠି ବସିଥିବା ସବୁ ମା ମାନେ, ଯୁବକ ମାନେ, ଗୁରୁଜନ ମାନେ ତାଙ୍କ କଥା ଦିଲ୍ଲୀ ଦରବାରରେ ରଖିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନବୀନ ବାବୁଙ୍କୁ ଷଷ୍ଠ ଥର ପାଇଁ ଗାଦିରେ ଆମେ ବସେଇବା, ମୁଖ୍ୟମନ୍ତ୍ରୀ କରିବା, ଏ ସଂକଳ୍ପ କରିକି ଯିବା ଏବଂ ରେମୁଣା ଏ ଐତିହାସିକ ନିଷ୍ପତ୍ତି ନବ ବୋଲି ମୋର ସମ୍ପୂର୍ଣ୍ଣ ବିଶ୍ୱାସ। ଧନ୍ୟବାଦ।